ସାରସକଣା ବ୍ଲକ ଅନ୍ତର୍ଗତ ପୋଖରିଆ ଗ୍ରାମ ପଞ୍ଚାୟତ ନାରାୟଣଡିହି ଗ୍ରାମର ଗ୍ରାମ୍ୟ ମୁଖ୍ୟ ମାଝୀବାବା ଶ୍ରୀ ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ କରମ ପୂଜା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଯାଇଛି ଅନୁଷ୍ଠିତ। ଉକ୍ତ କାର୍ଯ୍ୟକ୍ରମକୁ ରୀତିନୀତି ଅନୁସାରେ କରମ ଗଛର ଡାଳକୁ ଆଣି ଗ୍ରାମର ନାୟକ ବାବା ଶ୍ରୀ ଲକ୍ଷ୍ମଣ କୁମାର ମୁର୍ମୁଙ୍କ ଦ୍ୱାରା ପୂଜା କରାଯାଇଥିଲା। ଅର୍ଥାତ୍ କରମ ଗଛର ଡାଳକୁ ହିଁ ଭଗବାନ ମାନି ପାଳନ କରାଯାଏ। ତତ୍ସହିତ ପରମ୍ପରା ଅନୁସାରେ ମାଦଳ, ନାଗରା, ଘଣ୍ଟା, ଚଳଚଳି, ରେଗଳା ବାଜା ତାଳେ ତାଳେ ଧୁମଧାମରେ ନାଚ ଗୀତ ଅନୁଷ୍ଠିତ ହୋଇଯାଇଛି। ଦର୍ଶକ ହିସାବରେ ଆଖପାଖ ଗ୍ରାମରୁ ହଜାର ହଜାର ମହିଳା, ପୁରୁଷ, ଝିଅ, ପୁଅ ଆସି ନାଚ ଗୀତରେ ଭରପୁର ଆନନ୍ଦ ଉପଭୋଗ କରିଥିଲେ। ତେଣୁ ଦର୍ଶକ ସହିତ ଗ୍ରାମର ଆମନ୍ତ୍ରିତ ସମସ୍ତ ପରିବାର ବନ୍ଧୁବାନ୍ଧବମାନଙ୍କୁ ନେଇ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏଥିରେ ଗ୍ରାମ ମୁଖ୍ୟ ଶ୍ରୀ ମୁର୍ମୁ କହିଥିଲେ ଯେ ସାନ୍ତାଳୀ ଭାଷା ରାଜଭାଷା ମାନ୍ୟତା ବିନା ଓ ସାର୍ନା ଧର୍ମ କୋଡ ମାନ୍ୟତା ବିନା ଆଦିବାସୀ ସମାଜର ଏହିପରି ନାଚ ଗୀତ, ସାମାଜିକ ସଂସ୍କୃତି, ପରମ୍ପରା ଆଦି ବଞ୍ଚିବା ଅସମ୍ଭବ ଅଟେ ଏବଂ ସମାଜର ବିଲୋପ ନିଶ୍ଚିତ ଅଟେ। ତେଣୁ ନିଜର ସାନ୍ତାଳୀ ଭାଷା, ସାର୍ନା ଧର୍ମକୁ ସୁରକ୍ଷା, ସମୃଦ୍ଧି ପାଇଁ ଏହାକୁ ସରକାରୀ ମାନ୍ୟତା କରାଇବା ନିତାନ୍ତ ଆବଶ୍ୟକ। ମାନ୍ୟତା କରିବା ପାଇଁ ବଡ଼ ଏକତା ଏବଂ ବଡ଼ ଆନ୍ଦୋଳନ ଠିଆ କରିବାର ଆବଶ୍ୟକତା ହୋଇଛି ବୋଲି ସେ କହିଥିଲେ। ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଜନତା।